ସରକାରଙ୍କ ଫୋକସରେ ସରକାରୀ ଚାକିରିଆ, ଏଣିକି ସମସ୍ତେ ପାଇବେ ବିଏସ୍କେୱାଇ କାର୍ଡ। ଭୋଟ ପାଇଁ ପୁଣି କାର୍ଡ ଭେଳିକି ଆରମ୍ଭ କଲା ବିଜେଡି। ବିଜେପିର ମାଷ୍ଟର ପ୍ଲାନ୍ ଦେଖି ବିଜେଡି ନେତା ଏମିତି ଛାନିଆ ହେଲେଣି ଯେ ଏବେ ରାଜ୍ୟର ସମସ୍ତଙ୍କୁ ସ୍ୱାସ୍ଥ୍ୟ କାର୍ଡ ଦେବାକୁ ଘୋଷଣା କଲେ। ପୂର୍ବରୁ ଯେଉଁମାନଙ୍କର ରାସନ କାର୍ଡ ଥିଲା, କେବଳ ସେହିମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ମିଳିବାକୁ ଥିବାବେଳେ ଏବେ ସରକାରୀ ଚାକିରି କରିଥିଲେ ବି କାର୍ଡ ମିଳିବ ବୋଲି ଘୋଷଣା ହେଲା। ହେଲେ ହଠାତ୍ କାହିଁକି ଏମିତି ନିଷ୍ପତ୍ତି ନେଲେ ସରକାର, ତାହାକୁ ନେଇ ବଢ଼ିଲାଣି ଚର୍ଚ୍ଚା। ଭୋଟ ବ୍ୟାଙ୍କ ପାଇଁ ସରକାରୀ ବାବୁ ଲୋଡ଼ା, ମୁହଁ ମୋଡ଼ିଦେଲେ କଥା ସରିଲା। ହାତରେ ଆଉ ମାତ୍ର 80 ଦିନର ସମୟ। ତେଣୁ ଏହାରି ଭିତରେ ଲୋକଙ୍କୁ ମନାଇବାକୁ ଚେଷ୍ଟା କରିବ ବିଜୁ ଜନତା ଦଳ। ପୂର୍ବରୁ ରାଜ୍ୟରେ କେନ୍ଦ୍ରର ସ୍ୱାସ୍ଥ୍ୟ କାର୍ଡ ଲାଗୁ କରିନଥିଲା, ବରଂ ନିଜର ବିଜୁ ସ୍ୱାସ୍ଥ୍ୟ କାର୍ଡ ଆରମ୍ଭ କରିଥିଲେ ରାଜ୍ୟ ସରକାର। ହେଲେ ଏହି କାର୍ଡ ଚାକିରିଆଙ୍କୁ ମିଳିନଥିଲା। ତେଣୁ ଗୁଇନ୍ଦା ସୂତ୍ରରୁ ଦଳ ଖବର ପାଇଥିଲା, ସରକାରଙ୍କ ଉପରେ ସନ୍ତୁଷ୍ଟ ନୁହନ୍ତି ସରକାରୀ ଚାକିରିଆ। ଏଣୁ ଏବେ ସରକାରୀ ଚାକିରିଆଙ୍କୁ ଥୋପ ଆକାରରେ ସ୍ୱାସ୍ଥ୍ୟ କାର୍ଡ ଦେବାକୁ ନିଷ୍ପତ୍ତି ନେଇଛି ଦଳ।